ASNC ଚ୍ୟାନେଲକୁ ଆଜି ଗୋଟେ ନୂଆ ଭିଡ଼ିଓରେ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ରହିଛି ଆମର ଯେଉଁ ପରିମେୟ ସଂଖ୍ୟା ସମ୍ବନ୍ଧୀୟ ଯେଉଁ ଅନୁଶୀଳନୀ 2C, ଯେଉଁ ସଂଖ୍ୟା ଖେଳ, ପ୍ଲେଇଂ ଅଫ୍ ନମ୍ବର୍ସ, ସଂଖ୍ୟାମାନଙ୍କ ସହିତ ଖେଳ ଯେଉଁଟା ପ୍ଲେଇଂ ୱିଥ୍ ନମ୍ବର୍ସ। ତ ସେ ଭିତରେ ବର୍ତ୍ତମାନ ଆମେ ଦେଖିବା ବିଭାଜ୍ୟତା ପରୀକ୍ଷା। ଯେଉଁ ଆମେ ଦେଖିବା ବର୍ତ୍ତମାନ ବିଭାଜ୍ୟତା ପରୀକ୍ଷା, ତ ଯେଉଁଟାକି test of divisibility, tests of divisibility। ତ ଆମର ବିଭାଜ୍ୟତାର ପରୀକ୍ଷା। ତ ଆମେ ନିମ୍ନ ଶ୍ରେଣୀମାନଙ୍କରେ ଅଲରେଡ଼ି ବିଭାଜିତ ସୂତ୍ର ଗୁଡ଼ାକ ଆମେ ଜାଣିଛୁ। 2ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ, 11 ପର୍ଯ୍ୟନ୍ତ ଆମେ ଶିଖିଛୁ। କିନ୍ତୁ ଯଦି ଶିଶୁ ମନ୍ଦିରରେ ପାଠ ପଢ଼ୁଥିବ, ତାହେଲେ ନିଶ୍ଚିତ ଭାବରେ 29 ପର୍ଯ୍ୟନ୍ତ ବିଭାଜିତ ସୂତ୍ର ସେଠି ମେନସନ୍ ଅଛି। ତ ବର୍ତ୍ତମାନ ଆମେ ବିଭାଜିତ ପରୀକ୍ଷା ଯେଉଁ ଟେଷ୍ଟ ଅଫ୍ ଡିଭିଜିବିଲିଟିରେ ଆମେ ପ୍ରଥମେ ସେଗୁଡ଼ାକ ପୁଣି ଆଉଥରେ ଟିକେ ଆଲୋଚନା କରିଦେବା। 2 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? 2 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ତ ଗୋଟେ ସଂଖ୍ୟାର ଆମେ ଦେଖିବା, ଯେକୌଣସି ଗୋଟେ ସଂଖ୍ୟାର ଏମିତି ତ ଦେଖିଲେ 2 ଦ୍ୱାରା ବିଭାଜ୍ୟ କ'ଣ, 2ର ଯିଏ ଗୁଣିତକ ହେଇଥିବ, ମାନେ ଯୁଗ୍ମ ସଂଖ୍ୟାଟା ହେଇଥିବ, ତାହେଲେ ସିଏ ହେବ 2 ଦ୍ୱାରା ବିଭାଜ୍ୟ। ତେଣୁ ଯୁଗ୍ମ ସଂଖ୍ୟା ହେଇଥିବ ବା 2ର ଗୁଣିତକ। ତେଣୁ ସଂଖ୍ୟାର ଅନ୍ୟ ଅର୍ଥ ଦେଖିବା, ସଂଖ୍ୟାର ଏକକ ସ୍ଥାନରେ ଯେତେ ବଡ଼ ସଂଖ୍ୟାଟା ହେଲେ ମଧ୍ୟ ଏକକ ସ୍ଥାନରେ ଥିବା ଅଙ୍କକୁ ଦେଖିକି ଆମେ ଜାଣିପାରିବା ଯେ ସେଟା 2 ଦ୍ୱାରା ବିଭାଜ୍ୟ କି ନୁହେଁ। ତେଣୁ ଏକକ ସ୍ଥାନରେ ଯଦି 0, 2, 4, 6, 8 ଏମାନଙ୍କ ଭିତରୁ ଗୋଟିଏ ରହୁଥିବ, ଏକକ ସ୍ଥାନରେ ଏମାନଙ୍କ ଭିତରୁ ଗୋଟିଏ ରହୁଥିଲେ, ଗୋଟିଏ ଥିଲେ ତାହା ହେବ ଆମର 2 ଦ୍ୱାରା ବିଭାଜ୍ୟ। ତେଣୁ 2 ଦ୍ୱାରା ବିଭାଜ୍ୟ ସୂତ୍ରଟା ଏଇଟା। ତ ଆମେ ସେଇଭଳିଆ ତାକୁ ଆମେ ଦେଖିପାରିବା। ଯଦି ଧର ଆମେ CBA ଏଇଭଳି ଗୋଟେ ସଂଖ୍ୟା ନେବା ବା ABC ନେଇପାରିବା, କିଛି ଅସୁବିଧା ନାହିଁ। ABC ଗୋଟେ ସଂଖ୍ୟା ନେଲେ, ଧର ଏଇଟା 100 A plus ହେଉଛି 10 B plus ହେଉଛି C। ତ ଏଠି ଦେଖ, ଏଠି 10 A ଏବଂ ସରି, 100 A ଏବଂ 100 B, ଏଇ ଦୁଇଟା ଯାକ ଆମର 100 ଏବଂ 10 ଏମାନେ କ'ଣ ନା ଆମର 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ। ତେଣୁ ଏଇ ଦୁଇଟା ଯେହେତୁ 2 ଦ୍ୱାରା ବିଭାଜ୍ୟ, ତାହେଲେ ଇଏ ମଧ୍ୟ 2 ଦ୍ୱାରା ବିଭାଜ୍ୟ ହେବା ଦରକାର। ତେଣୁ ବର୍ତ୍ତମାନ ଏଇ ସ୍ଥାନଟା ମାନେ ସି ସ୍ଥାନଟା ମାନେ କ'ଣ ଏକକ, ସେ ଏକକ ସ୍ଥାନଟାରେ, ତେଣୁ ଏକକ ସ୍ଥାନରେ ଆମର 2 ଦ୍ୱାରା ବିଭାଜ୍ୟ ହେବା ପାଇଁ ଯଦି ସିଏ 2 ଦ୍ୱାରା ବିଭାଜ୍ୟ ହୁଏ ଏକକ ଘର ଅଙ୍କଟି, ତାହେଲେ ସମ୍ପୂର୍ଣ୍ଣ ABC ଯେଉଁ ଭାବିଥିବା ସଂଖ୍ୟାଟି ନିଶ୍ଚିତ ଭାବରେ 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ସି ଆମର ଏକକ ଘର ଯେଉଁ ସିଟା ରହିଲା, ତ ସେଇଟା 2 ଦ୍ୱାରା ବିଭାଜ୍ୟ ହେବ। ତେଣୁ ସେଇଟା 2 ଦ୍ୱାରା ବିଭାଜ୍ୟ ହେବା ଦରକାର। ତେଣୁ 0, 2, 4, 6, 8 ଭିତରୁ ଆମର ସିଟା ଆସିବା ଦରକାର। ତେଣୁ ଇଏ ହେଲା 2 ଦ୍ୱାରା ବିଭାଜ୍ୟ। ତ ସେଇଭଳିଆ ଆମର 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ଏଇଟା ମଧ୍ୟ 3ର ଗୋଟେ ଗୁଣିତକ ହେବା ଦରକାର। 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟତା କେମିତି ପରୀକ୍ଷା କରିବା ନା ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଥିଲେ ମୂଳ ସଂଖ୍ୟାଟି, ଯେଉଁ ସଂଖ୍ୟାଟିକୁ ଆମେ ଚେକ୍ କରୁଛୁ, ମୂଳ ସଂଖ୍ୟାଟି ମାନେ ଯେଉଁ ସଂଖ୍ୟାଟା ଆମର 3 ଦ୍ୱାରା ବିଭାଜିତ ନାହିଁ ପରୀକ୍ଷା କରିବାର ଅଛି, ତେଣୁ ମୂଳ ସଂଖ୍ୟାଟି 3 ଦ୍ୱାରା ଆମର 3 ଦ୍ୱାରା ବିଭାଜ୍ୟ ହେବ, ବିଭାଜ୍ୟ ହେବ। ତେଣୁ ଆମର ଏଇଟା 3 ଦ୍ୱାରା ବିଭାଜ୍ୟ ହେବ, ମୂଳ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତ କେତେବେଳେ ହେବ ନା ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେଇଯାଏ, ତାହେଲେ ଧର ସେମିତି ଆମେ ଯଦି ABC ଏମିତି ଗୋଟେ ସଂଖ୍ୟା ନେବା, ତାହେଲେ ଏଠି 100 A plus ହେଉଛି 10 B plus ହେଉଛି C। ଯଦି ଏଟାକୁ ଆମେ ଭାଙ୍ଗିଦେବା, ଏଟା 99 A plus ହେଉଛି A plus ହେଉଛି 9 ପ୍ଲସ୍ 9 B plus ହେଉଛି B plus ହେଉଛି C। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଆମେ 99 A plus ହେଉଛି 9 B, ଏଇଟାକୁ ଆମେ କ'ଣ କଲୁ ଗୋଟେ ଜାଗାରେ ଆମେ ନା ଏଇଟାକୁ ନୁହେଁ, ଆମର 99 A ଏବଂ ଆମର 9b, ତାକୁ ଆମେ ଗୋଟେ ଜାଗାରେ ରଖିବା ଏବଂ ଆମର ଏଠି ଏ ବି ସି ଯୁକ୍ତ ଯେଉଁ ଅଛି, ଏ ଯୁକ୍ତ ବି ଯୁକ୍ତ ସି, ତ ଏଇଟା ଆମର ରହିଲା। ତ ଦେଖ, ଏଠି 9 ଗୋଟେ କମନ୍ ନେଇଗଲେ 11 ଏ ପ୍ଲସ୍ ହେଉଛି ବି ପ୍ଲସ୍ ହେଉଛି ଏ ପ୍ଲସ୍ ବି ପ୍ଲସ୍ ହେଉଛି ସି। ତ ଏଠି ଲକ୍ଷ୍ୟ କର, ନିଶ୍ଚିତ ଭାବରେ ଏଇ ପଦଟି, ମାନେ ଏଇ ଯେ ଦୁଇଟା ରହିଥିଲା, ତ 9 ଇଣ୍ଟୁ ସମଥିଙ୍ଗ ହେଲା ମାନେ ଏଇଟା 9 ଦ୍ୱାରା ବିଭାଜ୍ୟ, ମାନେ 3 ଗୋଟେ ଗୁଣିତକ, 9 ଦ୍ୱାରା ବିଭାଜ୍ୟ ଏବଂ 3 ଦ୍ୱାରା ମଧ୍ୟ ବିଭାଜ୍ୟ। ତେଣୁ ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ତାମାନେ ଯୋଉ ଏଠି ପ୍ଲସ୍ ଅଛି a plus b plus c, ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବା ଦରକାର। ତେବେ ଯାଇକି ଆମେ ଏ ବି ସି ଯୋଉ ନେଇଥିବା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। ତେଣୁ ଏଠି ଦେଖ, ଏ ଯୁକ୍ତ ବି ଯୁକ୍ତ ସି ମାନେ କ'ଣ? ଯୋଉ ତିନୋଟି ଅଙ୍କ ରହିଛି ଯୋଉ ସଂଖ୍ୟାଟିରେ, ସେଇ ସଂଖ୍ୟା ତିନୋଟି ଅଙ୍କର ଯୋଗଫଳଟା ଯଦି ଆମେ 3 ଦ୍ୱାରା ବିଭାଜ୍ୟ ନିହାତି ହେବା ଦରକାର, କାହିଁକିନା ଏଇଟା ଆମର ଦରକାର ହେଉଛି। ତ ଏଇଟା ତ ନିଶ୍ଚିତ ଭାବରେ ଅନ୍ୟ ଗୁଡ଼ାକ ଯୋଉ ଏ ଏବଂ ବି ଗୁଡ଼ାକ ଅଲରେଡ଼ି ଯୋଉ ଏଇ ଅଂଶଟା ଅଲରେଡ଼ି 3 ଦ୍ୱାରା ବିଭାଜ୍ୟ, କିନ୍ତୁ ନେକ୍ସଟ ଯୋଉ ପ୍ଲସ୍ ରହୁଛି, ଏଇ ଅଂଶଟା ଆମର 3 ଦ୍ୱାରା ବିଭାଜ୍ୟ ହେବା ଦରକାର। ତାମାନେ a plus b plus c 3 ଦ୍ୱାରା ବିଭାଜ୍ୟ ହେବା ଦରକାର। ତେଣୁ ଆମେ ଅଙ୍କ ଯୋଉ ତିନି ଅଙ୍କର ଥିବ ସେଇ ବା ଯେତେ ବି ଅଙ୍କ ଥାଉ, ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ଏଇଟା ଯଦି 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ମୂଳ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଇଏ ଥିଲା ଆମର 3 ଦ୍ୱାରା ବିଭାଜ୍ୟ। ସେମିତି ଆମେ 4 ଦ୍ୱାରା ବିଭାଜ୍ୟ ମଧ୍ୟ ଜାଣିପାରିବା। ତ ବର୍ତ୍ତମାନ ଆମେ ଦେଖିବା 4 ଦ୍ୱାରା ବିଭାଜ୍ୟ କେମିତି ରହିଛି ସୂତ୍ର। ତ ଗୋଟେ ସଂଖ୍ୟାର ଆମର କ'ଣ ଏକକ ଆଉ ଦଶକ। ତେଣୁ ପ୍ରଥମେ ଦଶକ ଲେଖିଲେ ଭଲ ହେବ। ଆମର ଦଶକ ଆଉ ଏକକ ଏଇ ଦୁଇ ସ୍ଥାନର ଅଙ୍କକୁ ନେଇକରି ଗଠିତ ସଂଖ୍ୟାଟା ଯଦି ଆମର 4 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ମୂଳ ସଂଖ୍ୟାଟା ନିଶ୍ଚିତ ଭାବରେ 4 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଦଶକ ଘର ଆଉ ଏକକ ଘର ଏଇ ଦୁଇଟା ସ୍ଥାନର ଅଙ୍କ ଗୁଡ଼ାକ ଯଦି ଆମେ ଉଠେଇ ଆଣି ଗୋଟେ ସଂଖ୍ୟା ଦେଖିବା, ତ ସେଇ ସଂଖ୍ୟାଟା ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ମୂଳ ସଂଖ୍ୟାଟା ଯେତେ ବଡ଼ ସଂଖ୍ୟାଟା ନେଇଥିବା ତାହେଲେ 4 ଦ୍ୱାରା ବିଭାଜ୍ୟ। ଧର ଆମେ 516 ଲେଖା ହେଇଛି, ତ ଏଇଟା 4 ଦ୍ୱାରା ବିଭାଜ୍ୟ କି ନୁହେଁ? ତେଣୁ ତାର ଏକକ ଆଉ ଦଶକ ସ୍ଥାନର ଅଙ୍କମାନଙ୍କୁ ନେଇକି ଗଠିତ ସଂଖ୍ୟାଟି କେତେ ହେବ? 16। ତ ସେଇ 16ଟା ଯଦି 4 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ମୂଳ ସଂଖ୍ୟାଟା ଯେଉଁ 416 ଆମେ ଧରିଛୁ, ନାଇଁ ସରି 516 ଧରିଛୁ, ସେ ନିଶ୍ଚିତ ଭାବରେ ଆମର 4 ଦ୍ୱାରା ବିଭାଜ୍ୟ। ତ ଏଇଟା 4 4 16ରେ ଆମର କ୍ୟାନସେଲ ହେଇଯାଉଛି। ତ ତେଣୁକରି 516 ଯେଉଁ ଧରିଥିଲୁ, ତ ନିଶ୍ଚିତ ଭାବରେ ସେଇଟା 4 ଦ୍ୱାରା ବିଭାଜ୍ୟ। 4 1 4, 1 4 ଦୁଣେ 8, 4 9 36। ତ ଦେଖ, ଏଇଟା ଅଲରେଡ଼ି ବିଭାଜ୍ୟ ହେଇଗଲା। ତେଣୁ ଆମର 4 ଦ୍ୱାରା ବିଭାଜ୍ୟ ପାଇଁ ସଂଖ୍ୟାର ଏକକ ଏବଂ ଦଶକ ସ୍ଥାନୀୟ ଅଙ୍କଟାକୁ ନେଇକରି ଗଠିତ ଯେଉଁ ସଂଖ୍ୟାଟି ମିଳିବ, ସେଇଟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ମୂଳ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ହୁଏ। ନଚେତ୍ ଯଦି ଅନ୍ୟ ଗୋଟେ ରହିଛି, ଯଦି ତମର 2 କିମ୍ବା ତାଠୁ ଅଧିକ ସଂଖ୍ୟକ ଶୂନ ଡାହାଣ ଆଡ଼େ ଥାଏ, ଡାହାଣ ଆଡ଼େ ଯଦି ଦୁଇଟା ନା ତାଠୁ ଅଧିକ, ମାନେ ଏକକ ଦଶକ ସ୍ଥାନରେ ନିଶ୍ଚିତ ଭାବରେ ଶୂନ ରହିବା ଦରକାର। ଅଧିକା ମଧ୍ୟ ଆହୁରି ଶତକ ଘରେ ବି ରହିପାରିବ। ଡାହାଣ ଆଡ଼କୁ ଯେଉଁ ଶୂନ ଗୁଡ଼ାକ 2 କିମ୍ବା ତାଠୁ ଅଧିକା ରହିବା ଦରକାର। ଗୋଟିଏ ଥିଲେ ମଧ୍ୟ ସବୁ ଗୁଡ଼ାକ କଟିବ ନାହିଁ, ସବୁ ଗୁଡ଼ାକ 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଗୋଟିଏ ଗୋଟିଏ ଥିଲେ ତ କେଇଟା କେମିତି କଟିବ? ତ ସବୁ ଗୁଡ଼ାକ କଟିବ ନାହିଁ। ତେଣୁ ଆମେ 2 କିମ୍ବା ତାଠୁ ଅଧିକ ଶୂନ ଯଦି ଗୋଟେ ସଂଖ୍ୟାର ଡାହାଣ ଆଡ଼କୁ ଥିବ, ତାହେଲେ ଏଠି 5 ଲେଖିଦେବା। ତାହେଲେ ଏଠି କ'ଣ ଆମର ଡାହାଣ ଆଡ଼କୁ 2 କିମ୍ବା ତାଠୁ ଅଧିକ ଶୂନ ଦରକାର, ତେଣୁ ଦୁଇଟା ଶୂନ ଅଛି। ତ ଏଇଟା ନିଶ୍ଚିତ ଭାବରେ ଆମେ 4 ଦ୍ୱାରା ହରଣ କରିଦେଲେ ଆମେ କଟେଇ ଦେଇପାରିବା। 4 ଦ୍ୱାରା ହରଣ କଲେ 4 କେ 4 ଆସିବ, 4 ଦୁଣେ 8 ଆସିବ, ବର୍ତ୍ତମାନ 4 ପଞ୍ଚା 20, ତ 125ରେ କଟିଯାଉଛି। ତ ନିଶ୍ଚିତ ଭାବରେ 4 ଦ୍ୱାରା ବିଭାଜିତ ସୂତ୍ରଟା ମଧ୍ୟ ଆମେ ମନେ ପକେଇଦେଲେ। ତ ସେମିତି 5 ଦ୍ୱାରା ବିଭାଜିତ ସୂତ୍ରଟା ଆମେ ଦେଖିବା। ସଂଖ୍ୟାର ଏକକ ସ୍ଥାନରେ ଯଦି 0 କିମ୍ବା 5 ଥିବ, କୌଣସି ଗୋଟେ ସଂଖ୍ୟାର ଏକକ ସ୍ଥାନରେ ଯଦି 0 କିମ୍ବା 5 ଥିବ, ତାହେଲେ ସେଇ ସଂଖ୍ୟାଟା ଆମର 5 ଦ୍ୱାରା ନିଶ୍ଚିତ ଭାବରେ ବିଭାଜ୍ୟ ହେବ। ତ ସେଇଟା ମଧ୍ୟ ଆମେ ତାର ମଧ୍ୟ କୌଶଳଟା ବ୍ୟବହାର କରିପାରିବା। ତ ଦେଖିଦେବ ତମେ ନିଜେ। ତ 5 ଦ୍ୱାରା ବିଭାଜ୍ୟ କେମିତି ହେବ ତମେ ଜାଣିପାରିବ। କୌଣସି ଗୋଟେ ସଂଖ୍ୟାର ଏକକ ସ୍ଥାନରେ, ମାନେ ଡାହାଣ ଆଡ଼କୁ ଯଦି 0 କିମ୍ବା 5, 0 ବା 5 ଏଇ ଦୁଇଟା ଭିତରୁ ଗୋଟେ ଥିବ, ତାହେଲେ ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ନିଶ୍ଚିତ ଭାବରେ ହେବ। ତ ବର୍ତ୍ତମାନ ଦେଖିବା 6 ଦ୍ୱାରା ବିଭାଜ୍ୟ। ତ ଯେଉଁ ସଂଖ୍ୟାଟି 2 ଏବଂ 3 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବ, 2 ଓ 3 ଦ୍ୱାରା ଯେ ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବ, ଦ୍ୱାରା ବିଭାଜ୍ୟ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ତ ଯେଉଁ ସଂଖ୍ୟାଟା 2 ଏବଂ 6 ଉଭୟ ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟାଟି ଆମର 6 ଦ୍ୱାରା ବିଭାଜ୍ୟ ନିଶ୍ଚିତ ଭାବରେ ହେବ। ତ ବର୍ତ୍ତମାନ ତାପରେ ଆସିଲା ଆମର 8 ଦ୍ୱାରା ବିଭାଜ୍ୟ। 8 ଦ୍ୱାରା ବିଭାଜ୍ୟ ସୂତ୍ରରେ କ'ଣ ରହିଛି ନା, ଆମର ଏଠି ଏକକ, ଦଶକ ଆଉ ଶତକ ଏଇ ତିନୋଟି ଯଦି କୌଣସି ଗୋଟେ ସଂଖ୍ୟାର ଆମେ ଏକକ ସ୍ଥାନକୁ ଦେଖିବା, ଦଶକ ସ୍ଥାନକୁ ଦେଖିବା, ଶତକ ସ୍ଥାନ, ଏଇ ତିନୋଟି ସ୍ଥାନର ଅଙ୍କମାନଙ୍କୁ ନେଇକି ଯେଉଁ ଗଠିତ ସଂଖ୍ୟାଟା ହେବ, ସେଇ ସଂଖ୍ୟାଟା ଯଦି 8 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେଟା ଯେତେ ବଡ଼ ସଂଖ୍ୟା ହେଇଥିଲେ ମଧ୍ୟ ତାହା 8 ଦ୍ୱାରା ବିଭାଜ୍ୟ ହେବ। ତମେ ଚେକ୍ କରିପାରିବ, ଯଦି ତମର ଏକକ ଏଇ ସ୍ଥାନରେ ଯେଉଁ ଅଙ୍କଟା ରହିବ, ଏଇ ସ୍ଥାନରେ ଯେଉଁ ଅଙ୍କଟା ଥିବ, ଏଇ ସ୍ଥାନରେ ଯେଉଁ ଅଙ୍କଟା ଥିବ, ସେଇ ତିନୋଟି ଅଙ୍କକୁ ନେଇ ଗଠିତ ଯେଉଁ ସଂଖ୍ୟାଟି, ସେଇଟା ଯଦି 8 ଦ୍ୱାରା ବିଭାଜ୍ୟ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ସେଠି 1000 ପର୍ଯ୍ୟନ୍ତ କି ଅନ୍ୟାନ୍ୟ ଅଧିକା ବଡ଼ ସଂଖ୍ୟାଟା ଥିଲେ ମଧ୍ୟ ତାହା ନିଶ୍ଚିତ ଭାବରେ 8 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ବର୍ତ୍ତମାନ 9 ଦ୍ୱାରା ବିଭାଜ୍ୟ ଦେଖିବା। 9 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଆମେ ମନେ ପକେଇବା। ତ 9 ଦ୍ୱାରା ବିଭାଜ୍ୟ କେମିତି ହେବ? ଗୋଟେ ସଂଖ୍ୟା ଯଦି ସେ 3 ଦ୍ୱାରା ଯେମିତି ହେଲା, ଗୋଟେ ସଂଖ୍ୟାର ଯେଉଁ ଅଙ୍କ ଗୁଡ଼ାକ ବ୍ୟବହାର ହେଇଥିବ, ସେ ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତାହେଲେ ଯେତେ ବଡ଼ ସଂଖ୍ୟାଟା ହେଇଥିଲେ ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେଇପାରିବ। ତାହେଲେ ସଂଖ୍ୟାଟିର ଆମର କ'ଣ ହେବ? ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିଲେ, 9 ଦ୍ୱାରା ବିଭାଜ୍ୟ ହେଉଥିଲେ ମାନେ ହରଣ ହେଲେ ଭାଗଶେଷ 0 ରହୁଥିଲେ, ବିଭାଜ୍ୟ ହେଉଥିଲେ ମୂଳ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ତ ଏଇ ହେଲା ଜିନିଷ। ତ ସଂଖ୍ୟାଟି ଯେଉଁ ଆମେ ନେଇଥିବା ତାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତାହେଲେ ମୂଳ ସଂଖ୍ୟାଟି ଯାହା ବି ଥିବ ସେଟା 9 ଦ୍ୱାରା ବିଭାଜ୍ୟ ହେବ। ଧରାଯାଉ ଆମେ ଲେଖିବା 1 0 0, ଧର 1 ଲେଖିବା, ସରି ଏଟା ଏମିତି ହେବନି, ତ ଆମେ 1008। ତାହେଲେ ଏଥିରେ କ'ଣ ସଂଖ୍ୟାଟିରେ ଯେଉଁ ଅଙ୍କମାନେ ବ୍ୟବହାର ହେଇଛନ୍ତି, ଏଇ ଅଙ୍କମାନଙ୍କୁ ମିଶେଇ ଦେଲେ କେତେ ହେବ? 1 ପ୍ଲସ୍ 0 ମିଶିଲେ କିଛି ଭ୍ୟାଲୁ ଚେଞ୍ଜ ହେବନି, ତେଣୁ 0 0 ଦୁଇଟା ନ ଲେଖିକି 1 ପ୍ଲସ୍ 8 କଲେ କେତେ ବାହାରୁଛି? 9 ହେଉଛି। ତାହେଲେ ଦେଖ, ଅଙ୍କମାନଙ୍କର ସମଷ୍ଟି ଆମର 9 ହେଉଛି, ତେଣୁ 9ଟା 9 ଦ୍ୱାରା ନିଶ୍ଚିତ ବିଭାଜ୍ୟ। ତେଣୁ ଅଙ୍କମାନଙ୍କର ସମଷ୍ଟି ଯେଉଁଟା ହେଲା ସେଇଟାକୁ 9 ଦ୍ୱାରା ବିଭାଜ୍ୟ କଲେ ଆମର ବିଭାଜ୍ୟ ହେଇଯିବ, ଭାଗଫଳ 1 ରହିବ। ତେଣୁ ଏଇ ସଂଖ୍ୟାଟା ଯେଉଁ 1008 ଅଛି, ତ ନିଶ୍ଚିତ ଭାବରେ ଏଇଟା 9 ଦ୍ୱାରା କଟିଯିବ। ତା ସୂତ୍ର କହିଛି, ତେଣୁ ସେଇଟା ଅନୁସାରେ ନିଶ୍ଚିତ ହରଣ କଲେ ମଧ୍ୟ କରିପାରିବା। ତାହେଲେ 9 1 ଆମେ 9 ପକେଇବା, ତ 1 0, ପୁଣି 9 1 9 ପଡ଼ିବ, ପୁଣି 1 18, 9 ଦୁଣେ ହେଲା 18, ତେଣୁ ଭାଗଫଳ 112 ହେଲା, ଭାଗଶେଷ 0 ରହିଲା। ତେଣୁ ନିଶ୍ଚିତ ଭାବରେ ଏଇଟା ଆମର 9 ଦ୍ୱାରା ବିଭାଜ୍ୟ ହେଲା। ତେଣୁ 9 ଦ୍ୱାରା ବିଭାଜ୍ୟ ସୂତ୍ର ବି ଜାଣିଲେ। ବର୍ତ୍ତମାନ ଦେଖିବା 10 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ ହେବ। 10 ଦ୍ୱାରା ବିଭାଜ୍ୟ, 10 ଦ୍ୱାରା ବିଭାଜ୍ୟ ସୂତ୍ର କିଏ ନା, କୌଣସି ଗୋଟେ ସଂଖ୍ୟାର ଏକକ ସ୍ଥାନଟିରେ, ଏକକ ସ୍ଥାନରେ ଯଦି 0 ଥିବ, କୌଣସି ଗୋଟେ ସଂଖ୍ୟାର ଏକକ ସ୍ଥାନରେ 0 ଥିଲେ ସେ ସଂଖ୍ୟାଟି ଆମର 10 ଦ୍ୱାରା ବିଭାଜ୍ୟ ହେବ, ଅନ୍ୟଥା ହେବ ନାହିଁ। ତ ୟା ପୂର୍ବରୁ ଯେଉଁଟା 9 ଦ୍ୱାରା ଆମେ ବିଭାଜ୍ୟ କଥା କହିଲୁ, ଗୋଟେ ସଂଖ୍ୟା 9 ଦ୍ୱାରା ଯେଉଁଟା ବିଭାଜ୍ୟ ସେ ସଂଖ୍ୟାଟା 3 ଦ୍ୱାରା ମଧ୍ୟ ବିଭାଜ୍ୟ, କିନ୍ତୁ ଯେଉଁ ସଂଖ୍ୟା ଗୁଡ଼ାକ 3 ଦ୍ୱାରା ବିଭାଜ୍ୟ ହେଉଥିବ ସବୁଗୁଡ଼ାକ, ସେଗୁଡ଼ାକ ସବୁଗୁଡ଼ାକ 9 ଦ୍ୱାରା ବିଭାଜ୍ୟ ହେଇପାରେ ନ ହେଇପାରେ, କିନ୍ତୁ 9 ଦ୍ୱାରା ଯିଏ ବିଭାଜ୍ୟ ସେ ନିଶ୍ଚିତ ଭାବରେ 3 ଦ୍ୱାରା ବିଭାଜ୍ୟ ହେଇପାରିବ। କିନ୍ତୁ 3 ଦ୍ୱାରା ଯିଏ ବିଭାଜ୍ୟ ହେଉଥିବ ସେଟା 9 ଦ୍ୱାରା ବିଭାଜ୍ୟ ହେବା କିଛି କ'ଣ ସବୁବେଳେ ବିଭାଜ୍ୟ ହେବା ସମ୍ଭବ ନୁହେଁ। ତେଣୁ ଏଇଟା ଗଲା। ତାପରେ 10 ଦ୍ୱାରା ବିଭାଜ୍ୟ ଜାଣିଲୁ, ଏକକ ସ୍ଥାନରେ ଯଦି କୌଣସି ବି ଗୋଟେ ସଂଖ୍ୟାର 0 ଥିବ ତାହେଲେ ସେ ସଂଖ୍ୟାଟି ଆମେ 10 ଦ୍ୱାରା ବିଭାଜ୍ୟ କରିପାରିବା। ତ ଜାଣିଥିବ ତମେ, ଧର 5230 ଲେଖା ହେଇଛି, ଏଇଟା 5230 ଧର ଲେଖାଗଲା, ଏଇ ସଂଖ୍ୟାଟା ଆମର 10 ଦ୍ୱାରା ବିଭାଜ୍ୟ କରିପାରିବା। ତମେ ଜାଣିଛ ଏମିତି ବାଇ କରିଦେବେ, ହରଣ କରିଦେଲେ 0 0 କଟିଗଲେ ଆମେ 523 ପଡ଼ିବ ଭାଗଫଳ, ତମେ ହରଣ କଲେ ମଧ୍ୟ ଏତିକି ପାଇପାରିବ। ତେଣୁ ଯଦି କୌଣସି ଗୋଟେ ସଂଖ୍ୟାର ଏକକ ଘରେ 0 ଥିବ ତାହେଲେ ସେଇଟା ଆମର 10 ଦ୍ୱାରା ବିଭାଜ୍ୟ। ତ ବର୍ତ୍ତମାନ ଆମେ 11 ଦ୍ୱାରା ବିଭାଜ୍ୟ ଚିନ୍ତା କରିବା। ତାହେଲେ 11 ଦ୍ୱାରା ବିଭାଜ୍ୟ କ'ଣ ଜାଣିବା। ତ ଏଠି ଆମେ ସଂଖ୍ୟାଟିର ଯେଉଁ ସଂଖ୍ୟାଟା ଆମେ ଯାଞ୍ଚ କରିବା 11 ଦ୍ୱାରା ବିଭାଜ୍ୟ କି ନୁହେଁ, ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି। ଏଠି ସୂତ୍ର ହେଉଛି ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ ଯଦି 11 ଦ୍ୱାରା ବିଭାଜ୍ୟ, 11 ଦ୍ୱାରା ବିଭାଜ୍ୟ ହଉଥିବ, ବା ସେଇଟା କ'ଣ 11 ଦ୍ୱାରା ବିଭାଜ୍ୟ ମାନେ କ'ଣ 11ର ଗୁଣିତକ ହେବା ଦରକାର, 11ର ଗୁଣିତକ ହେଲେ ଯାଇକି ସେଟା ଆମର ବିଭାଜ୍ୟ ହେବ। ତେଣୁ କୌଣସି ଗୋଟେ ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ ମାନେ ବିୟୋଗଫଳ କାଢ଼ିଲେ ଯାହା ବାହାରିବ ସେଇଟା ଯଦି 11 ଦ୍ୱାରା ବିଭାଜ୍ୟ ହଉଥିବ କିମ୍ବା 11ର ଗୁଣିତକ ଗୋଟେ ହଉଥିବ ବା ସେଟା 0 ବି ହଉଥିବ, ତାହେଲେ ଅନ୍ତରଫଳଟା ଆମର 11 ଦ୍ୱାରା ବିଭାଜ୍ୟ ନହେଲେ 0 ହେଉଥିଲେ, ତାହେଲେ ଯୋଉ ସଂଖ୍ୟାଟାକୁ ଆମେ ଯାଞ୍ଚ କରୁଥିବା ସେ ମୂଳ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ହେବ, 11 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଇଟା କ'ଣ? ଯୁଗ୍ମ ସ୍ଥାନୀୟ ଅଙ୍କ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି କାଢ଼ିବା, ଦେଇକି ତାଙ୍କୁ ଅନ୍ତର କରିବା, ମାନେ ବିୟୋଗ କରିବା। ଯୋଉଟା ବଡ଼ ବାହାରିବ ସେଇଠୁ ଆମେ ବିୟୋଗ କରିବା। ବିୟୋଗ କଲା ପରେ ଯୋଉଟା ବାହାରିବ ବିୟୋଗଫଳ, ସେଇଟା ଯଦି 11 ଦ୍ୱାରା ବିଭାଜ୍ୟ, ମାନେ ସେଇ ବିୟୋଗଫଳଟା ଆସୁଥିବ ଯୋଉଟା, ସେଇଟା ଗୋଟେ 11ର ଗୁଣିତକ ବା 11 ଦ୍ୱାରା ହରଣ ହେଇଯାଉଥିବା ଭଳିଆ ସଂଖ୍ୟା, ଯୋଉଟାକି ଭାଗଶେଷ 0 ରହୁଥିବ, କିମ୍ବା ଅନ୍ତର ଫଳଟା 0 ବି ଆସିଯିବ। ଯଦି ତାଙ୍କର ଯୁଗ୍ମ ସ୍ଥାନୀୟ ଅଙ୍କର ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ବିୟୋଗ ଫଳଟା 0 ବି ଆସୁଥିବ, ତାହେଲେ ସେଇ ସଂଖ୍ୟାଟା ଆମର 11 ଦ୍ୱାରା ନିଶ୍ଚିତ ବିଭାଜ୍ୟ ହେବ। ତାର ଏକ୍ଜାମ୍ପଲ ଆମେ ନେଇକି ଦେଖେଇ ପାରିବା। ତାର ଏକ୍ଜାମ୍ପଲ ଆମେ ଦେଖିବା, ଧର 1 2 1 ଦେଖିବା। ତ ଏଟା 3 ଅଙ୍କର ଅଛି, ତେଣୁ ଯୁଗ୍ମ ସ୍ଥାନୀୟ କୋଉଟା? ଧର ପ୍ରଥମଟା 1 ନମ୍ବର ସ୍ଥାନ, 2 ନମ୍ବର ସ୍ଥାନ, 3 ନମ୍ବର ସ୍ଥାନ, ଏମିତି କୋଉ 1 ନମ୍ବର ସ୍ଥାନଟା 1ଟା ଗୋଟେ ଅଯୁଗ୍ମ ସଂଖ୍ୟା, 2ଟା 2 ନମ୍ବର ସ୍ଥାନ, ଯୋଉ 2 ନମ୍ବର ସ୍ଥାନ ସେଇ ସ୍ଥାନଟା 2 ଯେହେତୁ କହୁଛି, 2ଟା ଗୋଟେ ଯୁଗ୍ମ, ତେଣୁ ଇଏ ହେଲା ଯୁଗ୍ମ ସ୍ଥାନୀୟ। ତେଣୁ 3ଟା ଅଯୁଗ୍ମ, ତେଣୁ 3 ନମ୍ବର ଯୋଉଟା ଅଛି ସେଟା ଅଯୁଗ୍ମ। ତେଣୁ ଅଯୁଗ୍ମ ସ୍ଥାନରେ ରହିଲେ କ'ଣ? ଏଠି ଅଯୁଗ୍ମ, ଇଏ ଅଯୁଗ୍ମ, ଏଇ ସ୍ଥାନଟା ଅଯୁଗ୍ମ, ଏଇ ସ୍ଥାନଟା ଅଯୁଗ୍ମ, ସଂଖ୍ୟା ନୁହେଁ ସ୍ଥାନ ଗୁଡାକ। ଇଏ ଅଯୁଗ୍ମ ସ୍ଥାନ, 1 ନମ୍ବର ସ୍ଥାନଟା, 3 ନମ୍ବର ସ୍ଥାନଟା ଅଯୁଗ୍ମ। ତେଣୁ ଏମାନଙ୍କୁ ଯୋଗ କରିବା, ତାହେଲେ 1 ପ୍ଲସ୍ 1, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ଅଯୁଗ୍ମ ସ୍ଥାନର ଅଙ୍କ ଗୁଡାକ ମିଶିଲେ 2 ହେଉଛି ଏବଂ ଯୁଗ୍ମ ସ୍ଥାନରେ କେବଳ ଗୋଟିଏ ରହୁଛି। ତେଣୁ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ସେଇ ଯିଏ ରହିଛି ସିଏ 2। ତେଣୁ ଏମାନଙ୍କର ଅନ୍ତର 2 ମାଇନସ୍ 2 କରିଦେଲେ କେତେ ବାହାରୁଛି? 0। ତେଣୁ ଆମେ ତାଙ୍କର ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଯଦି ଅନ୍ତର କରିବା, ବିୟୋଗ କରିବା, ବିୟୋଗ ଫଳଟା ଯଦି 0 ବି ଆସୁଥିବ ତାହେଲେ ବି ସେଟା 11 ଦ୍ୱାରା ବିଭାଜ୍ୟ ହେବ। ନଚେତ ଯଦି ସେଇ ବିୟୋଗ ଫଳଟା ଆମର 11ର ଗୁଣିତକ, ମାନେ 11 ଦ୍ୱାରା ବିଭାଜ୍ୟ ହେଲା ଭଳି ସଂଖ୍ୟାଟି ଆସୁଥିବ, ତାହେଲେ ମଧ୍ୟ ସେଟା ଆମର କ'ଣ ହବ ନା ସେଇଟା 11 ଦ୍ୱାରା ବିଭାଜ୍ୟ ହେବ। ତ ଇଏ ତ 0 ବାହାରିଲା। ତ ଦେଖିବା ପରେ ସେମିତି ଆମେ କେମିତି 11ର ଗୋଟେ ଗୁଣିତକ ବାହାରିବ ଆମେ ଚିନ୍ତା କରିବା। ତ ବର୍ତ୍ତମାନ ଗୋଟେ ଉଦାହରଣ ନେବା, 9053 ଗୋଟେ ସଂଖ୍ୟା ନେବା, ଏଇଟା ନେଲେ ତ ଏଇ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ କି ନୁହେଁ ତାର ଯାଞ୍ଚ କରିବା। ଏଇଟା ଦେଖ, ପ୍ରଥମ ସ୍ଥାନ ଅଯୁଗ୍ମ, ଇଏ ହେଲା ଅଯୁଗ୍ମ, ତେଣୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି 9 ପ୍ଲସ୍ 3, ଏଇଟା ହେଲା ଅଯୁଗ୍ମ। ଅଯୁଗ୍ମ ଯିଏ ହେଇଥିବ, ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି ହେଲା କେତେ? 9, ସରି ଅଯୁଗ୍ମ ଇଏ ନୁହେଁ, ସରି ଆମର ଗୋଟେ ହେଲା 9 ହେଲା, ତାପରେ ଇଏ ଅଯୁଗ୍ମ ହେଲେ, ତାପରେ ଯୁଗ୍ମ, ତାପରେ ଅଯୁଗ୍ମ, ପୁଣି ଯୁଗ୍ମ। ତାହେଲେ ଗୋଟେ ପରେ ଗୋଟେ, ଯଦି ଅଯୁଗ୍ମ ପ୍ରଥମଟା ଅଯୁଗ୍ମ ହେଲା, ତାପରେ ଯୁଗ୍ମ ହବ, ଗୋଟେ ଛାଡ଼ି ଗୋଟେ ଅଯୁଗ୍ମ ମିଳିବ। ତେଣୁ ଇଏ ଅଯୁଗ୍ମ ହେଲେ ଗୋଟେକୁ ଛାଡ଼ିଲି, ଇଏ ହେଲା ଅଯୁଗ୍ମ, ତେଣୁ ଇଏ ଗୋଟେ ଅଯୁଗ୍ମ, ତାହେଲେ ଆଉ ଅଯୁଗ୍ମ ନାହିଁ, ଏଠି ଯୁଗ୍ମରେ ଆସିଲା ଏଇଟା। ତେଣୁ ବର୍ତ୍ତମାନ 9 ଆଉ 5, ସରି 3 ନୁହେଁ, 9 ଆଉ 5 ମିଶିଲେ କେତେ ବାହାରିବ ଦେଖ, 9 5 ଆସିଲା 14। ଏଇଟା ହେଲା ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି। ସେମିତି ଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି ଆମେ ଦେଖିବା। ଯୁଗ୍ମରେ କିଏ ରହିଲା? 0 ରହିଲା ଏବଂ 3 ରହିଲା। 0 ପ୍ଲସ୍ 3 ସମାନ କେତେ ଆସୁଛି? 3 ଆସିଲା। ତ ଦେଖ, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଯେତିକି ଆସିଲା ସେଇଠୁ ଯଦି ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିଟା ବିୟୋଗ କରିବା, କାହିଁକି ନା ଯୋଉଟା ବଡ଼ ହବ, ତମର ଅଯୁଗ୍ମ ସ୍ଥାନୀୟ ଅଙ୍କର ସମଷ୍ଟି ଯଦି ବଡ଼ ହଉଥାଏ, ସେଇଠୁ ଯୁଗ୍ମ ସ୍ଥାନର ଅଙ୍କର ସମଷ୍ଟି ଯଦି କମ ହଉଥାଏ, ତାହେଲେ ବଡ଼ଠାରୁ କମ ସାନଟାକୁ ବିୟୋଗ କରିବା। ଯଦି ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ବଡ଼ ବେଶୀ ଆସୁଥାଏ, ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି କମ ଆସୁଥାଏ, ତାହେଲେ ବେଶୀ ଠାରୁ କମଟାକୁ ବିୟୋଗ କରିବା। ତେଣୁ ଏଠି ଆମେ 14ରୁ ଯଦି 3କୁ ବିୟୋଗ କରିବା ତାହେଲେ କେତେ ଆସୁଛି ଆମର? 11 ଆସୁଛି। ତେଣୁ 11 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟାଟି ବିୟୋଗ ଫଳରେ ଆସେ। ତାହେଲେ ଅନ୍ତର୍ଫଳଟା କ'ଣ? 11 ଦ୍ୱାରା ବିଭାଜ୍ୟ ହେଉଥିବା ଭଳିଆ ସଂଖ୍ୟା ଆସିବ ବା ଯୋଉଟା କି 11ର ଗୁଣିତକ। ତ 11 ତ ନିଜେ ନିଜର ମଧ୍ୟ ଗୋଟେ ଗୁଣିତକ, ତେଣୁ 11 ଆସିଲା ମାନେ ନିଶ୍ଚିତ ଭାବରେ ଏଇଟା ଏଇ ଯୋଉ ଅନ୍ତରଫଳଟା 11 ଦ୍ୱାରା ବିଭାଜ୍ୟ ହେଲା, ତେଣୁ ସେଟା 11 ଦ୍ୱାରା ମୂଳ ସଂଖ୍ୟାଟା ତୁମର 9053 ମଧ୍ୟ ଏଇଟା 11 ଦ୍ୱାରା ବିଭାଜ୍ୟ ହବ। ତମେ ହରଣ କରିକି ଦେଖିପାରିବ 9053ଟା ଦେଖିନିଅ। ତାହେଲେ ଆମେ ଦେଖିଦେବା ହରଣ କରିକି 9053 ତାହେଲେ 11 ଦ୍ୱାରା କଟିବ କି ନାହିଁ। ତ 11 ଦ୍ୱାରା ଆମେ ହରଣ କଲେ ଆମର 11 ନଅରେ 99 ହେଉଛି, 11 ଅଷ୍ଟାଙ୍ଗ ପଡ଼ିବ 88, 88 ପଡ଼ିଲେ ଏଠି ଆସିବ 2 5, 11 ଦୁଣେ ଆସିବ 22। ତ ଏଠି 3 ବିୟୋଗ ଫଳ, ଏଠି 3 ଓହ୍ଲେଇଲା 33, 11 3 33। ତ ଆମର ଦେଖ ଏଇଟା ବିଭାଜ୍ୟ ହେଲା, ଭାଗଶେଷ 0 ହେଇଗଲା ଏବଂ ଭାଗଫଳ 823 ହେଲା। ତ ନିଶ୍ଚିତ ଭାବରେ ଆମେ ଜାଣିଗଲେ ବିଭାଜିତ ସୂତ୍ର ଗୁଡ଼ାକ ଏଠି ଆମେ ଆଲୋଚନା କରିଦେଲେ। ତ ନିଶ୍ଚିତ ଭାବରେ ସେଗୁଡ଼ାକ ତମେ ପୂର୍ବ ପାଠକୁ ପୁରା ମନେ କରିଦେଇଥିବ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମେ ଦେଖି କିଛି ଉପକାର ପାଇପାରିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଯେଉଁମାନେ ନୂଆ କରି ଆସିଛ, ଏ ଚ୍ୟାନେଲଟାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯଦ୍ୱାରା କି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାତ୍ରେ ତୁମ ପାଖରେ ନୋଟିଫିକେସନରେ ପହଞ୍ଚି ପାରିବ ଏବଂ ଦେଖିକି ତାର ଲାଭ ଉଠାଇ ପାରିବ। ତ ରହୁଛି, ଆଗାମୀ ନୂଆ ଭିଡ଼ିଓରେ ଦେଖା ହେବ। Thank you.